ମା ବାପାଠୁ ବଡ଼ କିଏ ଅଛି ଦୁନିଆରେ? ଲୋକକୁ ତ ଭୋକ ହୋଇଥାଏ ପେଟକୁ, ହେଲେ ଆଖିରୁ ଲୁହ ବାହାରିଥାଏ କେତେବେଳେ? ଆଜି କିଛି ଦେଖିଲି, ଲାଗୁଛି ଆପଣମାନଙ୍କୁ ଶୁଣେଇବି। ଶେଷ ଯାଏ ଦେଖନ୍ତୁ, ଠିକରେ ବୁଝିପାରିବେ। ଆଜି ମୋ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଥିଲା। ବହୁତ ଲୋକ ଆସିଥିଲେ। ମୋ ଗାଁ ଲୋକ, ମୋ ଗାଁ ଆଖପାଖ ଲୋକ, ବଡ଼ ବଡ଼ ବାବା ଆଉ କିଛି ଜ୍ଞାନୀ ଲୋକ ସେଠି ସମସ୍ତେ ଖୁସି ଥିଲେ। ସେଠି ଯଜ୍ଞ ଆଉ ପାଲା ବି ହେଉଥିଲା। ହେଲେ ମୁଁ ଦେଖିଲି ଗୋଟେ ବୁଢ଼ା ଲୋକଟି ବେଶୀ ଖୁସି ହେଉଥିଲା। ସେ ବାରମ୍ବାର ରାସ୍ତାକୁ ମନ୍ଦିର ଯିବା ଆସିବା କରୁଥିଲା, ବୋଧେ ତାହାର ଅପେକ୍ଷା କରୁଥିଲା କାହାକୁ। କିଛି ସମୟ ପରେ ମୁଁ ଯାଇକି ଦେଖିଲି, ପଚାରିଲି, ମଉସା, କ'ଣ ଖାଲି ବୁଲୁଛ? ଯାଉନ ସେପଟେ ଭୋଜି ଖାଇବ, ଲୋକ ଖାଉଛନ୍ତି। ମଉସା ଜଣଙ୍କ ଟିକେ ରହିକି ପଚାରିଲେ, ପୁଅ, କେତେ ଟାଇମ୍ ହେଲାଣି? ମୁଁ କହିଲି, 5ଟା ହେଲାଣି। ହେଲେ ମଉସାଙ୍କ ମନ ଟିକେ ଦୁଃଖ ହେଇଗଲା। ମୁଁ ପଚାରିଲି, କ'ଣ ହେଲା ମଉସା? ମଉସା କହିଲେ, ମୋ ପୁଅ ବୋହୂ ନାତି ଆସିବାର ଥିଲା, କ'ଣ ଏଯାଏଁ ଆସିଲେଣି? ଟିକେ ଦେଖିକି ଘରକୁ ଚାଲି ଯାଇଥାନ୍ତି। ମୁଁ କହିଲି, ମଉସା, ପୁଅ ବୋହୂ କ'ଣ ତୁମ ଘରକୁ ଯିବେନି କି? ମଉସା କହିଲେ, ନାଇଁରେ ପୁଅ, ସେ ଭୁବନେଶ୍ୱରରେ ରହୁଛନ୍ତି। ନା ଆମ କଥା ବୁଝୁଛନ୍ତି ନା କେବେ ଘରକୁ ଆସୁଛନ୍ତି। ଗାଁରୁ ଲୋକ ଖବର ଦେଇଥିଲେ ଆସିବାକୁ, ସେ କହିଥିଲା ଆସିବାକୁ କିଛି ପଇସା ଦେବାକୁ ମନ୍ଦିରକୁ। ଆମେ କଥା ହେଉଥିବା ସମୟରେ ତାଙ୍କ ପୁଅ ନାତି ଆସିଲେ। ମଉସା ଦେଖିକି ବହୁତ ଖୁସି ହୋଇଗଲା ପରେ ସେ ପୁଅ ତା ବାପାକୁ କିଛି କହିଲାଣି, ଏମିତି କଲା ଯେମିତି ତାକୁ ଜାଣିନି। ପୁଅଟି ମନ୍ଦିରକୁ 10,000 ଟଙ୍କା ଦାନ ଦେଲା ଆଉ ବାହାରିଲା ଯିବା ପାଇଁ ଭୁବନେଶ୍ୱର। ମଉସା ଜଣଙ୍କ ତାଙ୍କ ପୁଅକୁ କହିଲେ, ପୁଅରେ, ଚାଲୁନୁ ଘର ଆଡ଼ୁ ଟିକେ ବୁଲିକି ଆସିବୁ। ପୁଅଟି କହିଲା, ନାଇଁ ନାଇଁ ବାପା, ମୁଁ ଆଉ କେବେ ଆସିବି। ମଉସା ଜଣଙ୍କ କହିଲେ, ମୁଁ ଗଲା ପରେ ଆସିକି ମୋ ମୁହଁରେ ଟିକେ ନିଆଁ ଦେଇଦେବୁ, ମୁଁ ସେଇଥିରେ ଖୁସି ହେଇଯିବି। ପୁଅଟି ଭୁବନେଶ୍ୱର ଚାଲିଗଲା ଆଉ ମଉସା ମନ ଦୁଃଖରେ ଘରକୁ ଚାଲିଗଲେ। କ'ଣ ଆମେ ପଇସା ଆଉ ଭଲ ଜାଗାରେ ରହିବା ପାଇଁ ବାପା ମା' କଥା ଭୁଲିଯିବା? ଯାହା ପାଇଁ ଆଜି ଆମେ ଏତେ ବଡ଼ ହେଇଛେ, ତାକୁ ଭୁଲିଯିବା କେମିତି? ଯଦି ଦାନ ଦେଲେ ସବୁ ଖୁସି ହେଉଯାଉଥାନ୍ତା, ତାହେଲେ ମୋ ବାପାଙ୍କ ଆଶୀର୍ବାଦ ଦରକାର ହୋଇନଥାନ୍ତା। ଧନ ସମ୍ପତ୍ତି ଆଜି ନାହିଁ, କାଲି ଆସିବ, ହେଲେ ବାପା ମା' ଥିଲେ ଚାଲିଗଲେ ଆଉ ଆସିବେନି। ଯଦି ଦୁନିଆରେ ସବୁଠୁ ବଡ଼ କିଏ ଅଛନ୍ତି, ସେ ହେଉଛନ୍ତି ମା ବାପା। ଆପଣମାନଙ୍କୁ ମୋର ଅନୁରୋଧ, ମା ବାପାଙ୍କୁ।